ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ, ଯାହାର ପ୍ରଥମ ଗଳ୍ପ କାଠକୁ ଆମେ ଆଲୋଚନା କରିବା। ଏହି କାଠ ଗଳ୍ପର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ତାଙ୍କ ବିଷୟରେ ଟିକେ ଆଲୋଚନା କରିଦେବା, ତାପରେ ଆମେ ଗଳ୍ପକୁ ବା ଗଳ୍ପର ମୁଖ୍ୟ ଆଧାର କ'ଣ ସେ ବିଷୟରେ ବୁଝିବା। ତେବେ ଚାଲ ଆମେ ଗାଳ୍ପିକଙ୍କ ବିଷୟରେ କିଛି ଆଲୋଚନା କରିନେବା। ଲେଖକ ପରିଚୟ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ ପାନ୍ଧଡ଼ା ଗ୍ରାମରେ 26 ଜୁନ 1913ରେ ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କ ଜନ୍ମ। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟରେ MA pass ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଭଞ୍ଜ ପ୍ରଦୀପର ସମ୍ପାଦନା ମଧ୍ୟ କରିଥିଲେ। 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ। ଫକୀରମୋହନ କଲେଜରୁ ଅବସର ନେବା ପରେ ସେ କିଛି କାଳ ସୋର କଲେଜରେ ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରିଥିଲେ। ଜଣେ ବିଶିଷ୍ଟ କଥାକାର ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇଥିଲେ। ବୁଝିଲ? ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ କିଛି ରଚିତ ଗଳ୍ପ ଦେଖ: ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଅ ଓ ଅନ୍ୟାନ୍ୟ ଗଳ୍ପ ହେଉଛି। ତା ସହିତ ପୁଅ ପାଇଁ ଝିଅ ଇତ୍ୟାଦି ଅନେକ ଗଳ୍ପ ରଚନା କରି ଓଡ଼ିଶା ସାହିତ୍ୟ ଜଗତରେ ସେ ନିଜର ଅମର ଲିଖନୀ ଦ୍ୱାରା ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ସେ ନାଟକ ଓ ଏକାଙ୍କିକା ରଚନା କରି ମଧ୍ୟ ଅନେକ ପ୍ରସିଦ୍ଧି ଲାଭ କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର ଥାଏ। ଏହି କାଠ ଗଳ୍ପ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହୁଁଛନ୍ତି ଜାଣିବା ଟିକେ। ଆମ ସମାଜରେ ଅନେକ ନିମ୍ନ ଶ୍ରେଣୀର ଲୋକେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଉପାସ ଭୋକରେ ରହି ଲହୁ ଲୁହ ନିଗାଡ଼ି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସେମାନଙ୍କର ଶ୍ରମର ମୂଲ୍ୟ ଆମେ ଦେବାକୁ ମଧ୍ୟ ଚାହିଁନଥାଉ, ବରଂ ମୁହଁରେ ମହୁବଳା ବା ମିଠା କଥା କହି କମ୍ ପଇସାରେ ଅଧିକ ଶ୍ରମ ଆଦାୟ କରିବାର ଜଘନ୍ୟ ଲାଳସାକୁ ଆମେ ଚରିତାର୍ଥ କରିଥାଉ। କାଠ ଗଳ୍ପର ଲେଖକ ଆମ ସମାଜରେ ଏହିପରି ମୁଖବିନ୍ଧା ଧୋବ ଧୋବଳିଆ ଶଠ ପ୍ରତାରକ, ଯେଉଁମାନେ ସ୍ୱାର୍ଥ ସର୍ବସ୍ୱ ଓ ଭଣ୍ଡ ସାଜି ସମାଜର ନିମ୍ନବର୍ଗର ଲୋକଙ୍କ ସରଳତା ଓ ସ୍ୱାଭିମାନକୁ ଅସ୍ତ୍ର କରି ସେମାନଙ୍କୁ ଶୋଷଣ କରିବାରେ କୁଣ୍ଠିତ ହୋଇନଥାନ୍ତି, ଏସବୁ ବିଷୟରେ କହିବାକୁ ଚାହୁଁଛନ୍ତି। ଯେତେବେଳେ ଏହି ଯେଉଁ ତଥାକଥିତ ଉଚ୍ଚଶିକ୍ଷିତ ଭଦ୍ର ବ୍ୟକ୍ତିମାନଙ୍କର ମୁଖା ଖୋଲିଯାଏ, ସେତେବେଳେ ସେମାନେ ଏହି ଧୂଳି ଧୂସରିତ ଶ୍ରମଜୀବୀମାନଙ୍କୁ ମଧ୍ୟ ଭୟ କରିଥାନ୍ତି ଓ ସେମାନଙ୍କର ସାମ୍ନା ମଧ୍ୟ କରିପାରନ୍ତି ନାହିଁ। ଏହି କଥା ଏହି ଗଳ୍ପରେ ରଚିତ ହୋଇଛି। ତ ବୁଝିଲ ପିଲେ, ଏହି କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର ଏବଂ ସମାଜର ନିମ୍ନ ବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ପ୍ରଦର୍ଶିତ ହୋଇଅଛି। ଏବେ ଦେଖିବା ଆମର ଗଳ୍ପଟିକୁ। ତେବେ ଚାଲ ଆଲୋଚନା କରିବା ଆମର ଗଳ୍ପକୁ। କାହାଣୀଟି ଆରମ୍ଭ ହେଉଛି ଘର ଭିତରର କଥାରୁ। ଘରେ କିଛି ଗୋଟିଏ କଥା ପାଇଁ ବହୁ ତର୍କ ବିତର୍କ ହେଲା। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା କି ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ତ ଲେଖକଙ୍କର ଘରେ ଏପରି କିଛି ଘଟଣା ଘଟିଛି କି କାଠ କିଣା ହେଇକି ଆଣିବ ନା କାଠ ଗଣ୍ଡି ଆଣିକି ଚିରିବା, ଯାହାଦ୍ୱାରା ଆମକୁ କମ୍ ପଇସା ପଡ଼ିବ ଆଉ ସେହି କାଠ ଚିରା ହେଲା ପରେ ରୋଷେଇ ହେବ। ଏପରି ତର୍କ ବିତର୍କ ପରେ ନିଷ୍ପତ୍ତି ହେଇଛି କି ଗୋଦାମରୁ ଗୋଟିଏ ବଡ଼ ଗଣ୍ଡି ବା ମୁଣ୍ଡା କାଠ ଆଣିଦେବା ଆଉ ଘର ବାହାରେ ହିଁ ଚିରିକି ତାକୁ ରଖିବା। ଏମିତି ହେଇଛି।
ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନାରେ ପଡ଼ିଆରେ ପକାଇଦେଲି। ଲେଖକ ଏଠି କହୁଛନ୍ତି। ସେତେବେଳେ ଲେଖକଙ୍କୁ ଗୋଦାମବାଲା କ'ଣ କହିଛି ନା, ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି ତାହା 2 ବର୍ଷର ପୁରୁଣା, ଶୁଣି ଠଣ ଠଣ କରୁଛି। ମାନେ ତାକୁ ଛୁଇଁଲେ ସେ କ'ଣ ଠଣ ଠଣ ଶୁଖିକି ଠଣ ଠଣ ହେଉଛି। ଆଉ ସେଇ କାଠଟାର କି କାଠ ନା, ସେ କାଠ ହେଉଛି ଧ କାଠ। ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ ଆଜ୍ଞା, କମ୍ ଦାମ ନେବେ ତ ଶାଳ ଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଅଛି ମଧ୍ୟ ଧୂଆଁ ହେବ। ଏପରି ଯେତେବେଳେ ଗୋଦାମବାଲା କହିଲା, ସେତେବେଳେ ଏହି ଲେଖକ କ'ଣ କରୁଛନ୍ତି ନା ଲେଖକ ମନେ ମନେ ବିଚାର କରୁଛନ୍ତି, ଜଙ୍ଗଲ ରାଜ୍ୟର ଲୋକ ମୁଁ, ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରଫୁର ହୋଇ ଜଳିବା କାଠକୁ ହିଁ ପସନ୍ଦ କଲି। ଯେହେତୁ ଲେଖକ କ'ଣ ନା ଫରେଷ୍ଟର ଅଛନ୍ତି ବୋଧେ, ସେଥିପାଇଁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହୁଛନ୍ତି ହେଲା। ଆଉ କେଉଁ ଗଛ ବା କେଉଁ କାଠ କିପରି ଜଳିବ ତାଙ୍କୁ ଟିକେ ଜ୍ଞାନ ଥିଲା। ସେଥିପାଇଁ ସେ କ'ଣ କଲେ ନା ବେଶୀ ଦାମ ପଡ଼ୁ ପଛକେ ସେ ଧ କାଠକୁ ହିଁ ପସନ୍ଦ କଲେ ଆଣିବା ପାଇଁ। ଘର କଣରେ ଅଳନ୍ଦୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ କଳା ହେବ ନାହିଁ। ଦେଖ, ଯେଉଁ କାଠ ଗୁଡ଼ିକ ପିଲେ ଭଲ ରୂପେ ଜଳେ ନା, ତାର ଧୂଆଁ ମଧ୍ୟ କମ୍ ହୁଏ ଏବଂ ଘରେ କଳା ମଧ୍ୟ ଜମେ ନାହିଁ। ତେଣୁ ଲେଖକ ଏହି ଧ କାଠକୁ ହିଁ ପସନ୍ଦ କରିକି ଘରକୁ ଆଣିଛନ୍ତି। ତାପରେ ସେହି କାଠକୁ ଆଣିଲା ପରେ ସପ୍ତାହେ ଯାଇ ତାକୁ ସେ ଯେଉଁଠି ପକାଇଥିଲେ ସେଠି ହିଁ ପଡ଼ିଛି। ଦେଖ, କିନ୍ତୁ ଆଜକୁ ହପ୍ତାଏ ହେଲା କାଠ ଯେଉଁଠି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ପର୍ବ ଯୋଗୁଁ ସାନ୍ତାଳଙ୍କ ଦେଖା ଦର୍ଶନ ମିଳୁନାହିଁ କି? ଏପରି ଲେଖକ ଭାବୁଛନ୍ତି। ଆଉ କ'ଣ ଭାବୁଛନ୍ତି ନା ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରିବ ନା ମୋ କାଠ ଚିରା ହେବ? ଏମିତି ଲେଖକ ମନେ ମନେ ଭାବୁଛନ୍ତି। ତାପରେ ଏଣେ ଘରେ ଫାଳିଆ ବୋଲି କାଠ ନାହିଁ, କାଠ କଟା ହେଲେ ଜଳାଯିବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ ମଧ୍ୟ ବହୁଛି। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ ଲେଖକ ବାବୁ। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କ'ଣ କରିଛୁ ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। କିଏ? ଲେଖକ ବାବୁ। ଏସବୁ ଖବରକାଗଜରେ ଯେଉଁ ନିଜର ତାଙ୍କ ଯେଉଁ କାମ ଯାକ ଥିଲା, ଆଦିବାସୀମାନଙ୍କର କ'ଣ 30 ବର୍ଷ ହେଲା ବିକାଶ ହେଇଛି, ସେସବୁ ସେ ହିସାବ କିତାବ କରୁଥିଲେ ଆଉ ବସିକି ଲେଖୁଥିଲେ ବାହାରେ। ତାପରେ କ'ଣ ହେଇଛି? ହଠାତ୍ ମୋତି ଭୋ ଭୋ କରି ଭୁକି ଉଠିଲା। ଚମକି ପଡ଼ି ଦେଖିଲି କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ଏଠି ମୋତି କିଏ? ମୋତି ହେଉଛି କିଏ ନା ମୋତି ହେଉଛି ଲେଖକଙ୍କର କୁକୁର। ତ ଯେତେବେଳେ ମୋତି ଭୋ ଭୋ ହୋଇ ଭୁକି ଉଠିଲା, ଲେଖକ ଚମକି ପଡ଼ି ପଛ ଆଡ଼ୁ ବୁଲି ଦେଖିଲେ। ଦେଖିଲେ କାନ୍ଧରେ କିଏ ପକାଇ ଆସୁଛି କୁରାଢ଼ି ନା ଗୋଟିଏ ଦରବୁଢ଼ା କାଠ ଚିରାଳିଟି ଲେଖକ ଆଡ଼କୁ ଆସୁଛି। ସିଧା ସାମ୍ନାକୁ ଆସି ପଚାରିଲା, କାଠ କାଟିବୁ ବାବୁ? କାଠ କାଟିବୁ ବାବୁ? ଏମିତି ଯେତେବେଳେ ପଚାରିଛି, ସେତେବେଳେ ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ଭାଷା ଟିକକ ବି ଶିଖାଇ ପାରିଲୁନି। କହୁଛି କ'ଣ ନା କାଠ କାଟିବୁ ବାବୁ। କି କ୍ରିୟା କି କର୍ତ୍ତା, ଏମାନଙ୍କର ଭାଷା ଜ୍ଞାନ ମଧ୍ୟ ନାହିଁ। ଲେଖକ ଏମିତି ମନେ ମନେ ବଖାଣି ହେଇକି ସେଇ କାଠ ଚିରାଳିକୁ ମନେ ମନେ ଜବାବ ଦେଉଛନ୍ତି, କିନ୍ତୁ ସିଧା ଆଗରେ କହୁନାହାନ୍ତି, ଏମିତି ମନେ ମନେ ଭାବୁଛନ୍ତି ହେଲା। ତାପରେ ଖତେଇ ହୋଇ ତାର ଗଳା ସ୍ୱର ଅନୁକରଣ କରି କହିଲି, ହଁ ହଁ, କାଟିବି କାଟିବି, କେତେ ନେବୁ? ଏମିତି ଖତେଇ ହୋଇକି ବିଦ୍ରୂପ କରିକି ଲେଖକ ତାକୁ କହୁଛନ୍ତି, କାଟିବି କାଟିବି ଯେ ତୁ କେତେ ଟଙ୍କା ନେବୁ ବୋଲି। ସେତେବେଳେ ସେହି ଆଦିବାସୀଟା ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୁଦାମରେ ତ ଆମେ ବାବୁ ଆମକୁ 2 ଟଙ୍କା କରି ଦେଉଛି କୁଇଣ୍ଟାଲ। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ସେଇ ଦରଟିରେ ହିଁ ଆମେ ତାକୁ ଦେବୁ। ହଁ, ଏବେ କୁଇଣ୍ଟାଲକୁ ଆମ ବାବୁ ଦେଉଛି, ଗୁଦାମର ବାବୁ କେତେ ଦେଉଛି ନା 2 ଟଙ୍କା ଦେଉଛି କାଟିବାକୁ। ଆଉ ଏଇଟା ଯଦି 2 କୁଇଣ୍ଟାଲ, ତେବେ ତୁ 4 ଟଙ୍କା ଦେବୁ। ହେଲା, ଆଉ କେତେ ଦେବୁ? ଏଇ 4 ଟଙ୍କା ହିଁ ଦେବୁ। ସେତେବେଳେ ଲେଖକ କ'ଣ କହିଛନ୍ତି ନା, ନାଇଁ ନାଇଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି, 3.5 ଦେବି। କାଠବାଲା ନେଲା 24, ଠେଲାବାଲା 4, ତୁ ନେବୁ 4, 32 ପଡ଼ିଲା ମୋ ଟୋଟାଲ ଏ କାଠଟାକୁ। ଗ୍ୟାସ୍ ତ ଦର ବରଂ ଶସ୍ତା ହେବ। ତୁ ଏ କାଠ କାଟିବା ପାଇଁ ଯଦି ଏତେ ଦେବି ପଇସା, ତେବେ ମୋର କେତେ ଖର୍ଚ୍ଚ ହେବ? ଏମିତି ଲେଖକ ମନେ ମନେ ବିଚାର କରିକି ଏହି ଆଦିବାସୀ କାଠ ଚିରାଳିକୁ ଏମିତି କହୁଛନ୍ତି। ତାପରେ ଏହି ପଇସା ଦେବାରେ ସେ ଟିକେ କଞ୍ଜୁସି ମଧ୍ୟ କରୁଛନ୍ତି। କ'ଣ କହୁଛନ୍ତି ନା, 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ଏତିକି କହିଲା ପରେ ସେଇ କାଠ କଟାଳି କହୁଛି, ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଲୋକ ବଞ୍ଚିବ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତତେ ଭଗବାନ ବଡ଼ ଲୋକ କରିଛି, କେତେ ପଇସା ତୋର କେଉଁଆଡ଼େ ଚାଲିଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ ତୋର ପେଟ ପୂରିବ? ଏମିତି ଯେତେବେଳେ କହିଛି କାଠୁରିଆ ଏଇ ଲେଖକ ବାବୁଙ୍କୁ, ତାପରେ କାଠୁରିଆ ପୁଣି ଆରମ୍ଭ କରିଛି ନା, ଗୁଦାମବାଲା ଗୁଦାମରେ ଚାବି ଦେଇକରି ପାହାଡ଼କୁ ଗଲା ବୋଲି ତୋର ଏଠାକୁ ଆସିଛି, ନହେଲେ ମୁଁ ଚାଲି ଯାଇଥାନ୍ତି। କଥା କହିବାର ଅର୍ଥ ହେଉଛି ଏହା। ହେଲା, କ'ଣ କହୁଛି ନା, ଗୁଦାମବାଲା ଗୁଦାମରେ ଚାବି ଦେଇକରି ପାହାଡ଼କୁ ଗଲା ବୋଲି ତୋର ଏଠାକୁ ଆସିଛି, ନହେଲେ ଘରକୁ ଚାଲି ଯାଇଥାନ୍ତି। ହେଲା, ତାପରେ ସେତେବେଳେ ଯେତେବେଳେ ଲେଖକ ଆଉ କାଠୁରିଆ ପରସ୍ପର ଯୁକ୍ତିତର୍କ କରୁଛନ୍ତି, ସେତେବେଳେ ଲେଖକଙ୍କର ପୁଅ ଯିଏକି କଲେଜ ପଢ଼ୁଛି, ଦେଖ ସେ କ'ଣ କହିଛନ୍ତି ନା, ସେ ତାର ମଧ୍ୟ କିଛି ଭୂମିକା ଅଛି। କଲେଜ ପଢ଼ୁଆ ପୁଅ ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା। ହେଲା, ସେ ଯେତେବେଳେ କଲେଜ ପଢ଼ୁଛି, ସେ କ'ଣ ଜୀବନରେ ପଇସା ରୋଜଗାର କରିଛି କି? କରିନି। ସେ ଶୁଣୁଥିଲା। ହଠାତ୍ ତରଳି ଯାଇ କହି ପକାଇଲା, ହେଲା ହେଲା, ଚୁପ୍ କର, ଆଉ 4 ଅଣା ନେବୁ। ବୁଝିଲା? ସେ ପିଲା କ'ଣ କହିଲା? ହେଲା ହେଲା, ଆଉ 4 ଅଣା ତୁ ନେବୁ, ତୁ ଚୁପ୍ କରେ। ତାପରେ ସେତିକି ବେଳେ ଲେଖକ ପୁଅ ଆଡ଼କୁ କଟମଟ ଚାହିଁ ଇଂରାଜୀରେ କହିଲି, ପଇସା ତତେ ଶସ୍ତା ହୋଇଛି ନାଇଁ? ଏମିତି ଲେଖକ ପୁଅକୁ କଟମଟ ପଚାରି କହିଲେ। ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ, ପୁଅକୁ ତାଗିଦ କରିବା ନଜରରେ ଦେଖିଛନ୍ତି। ତାପରେ ଲେଖକ କହିଛନ୍ତି କାଠ କଟାଳିକୁ, ଯା ଯା, ଏଥର କାଟ, ପୁଅ ତ କହିଦେଲାଣି ତତେ ମୁଁ ଚାରଣା ଅଧିକ ଦେବି, କାଟ। ଏମିତି କହିଛି। କହିଲା ପରେ ସେ କାଠୁରିଆ କ'ଣ କରିଛି ଦେଖ। ଏବେ କାଠୁରିଆର କିଛି ବେଶଭୂଷା ଉପରେ ମଧ୍ୟ ଜାଣିନେବା। ଦୁଇ ପରସ୍ତ କରି ଘୋଡ଼ିଥିବା ଅଳପ ଓସାର ନାଲି ଧଡ଼ିର ଶାଢ଼ୀଟାକୁ ସେ ଦିହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟକାଇ ଦେଲା। ଦେଖ, ଆଦିବାସୀ ଲୋକ ହଉ ବା ଯେକୌଣସି ଗାଉଁଲି ଲୋକ, ସେ ଲୁଙ୍ଗି ପିନ୍ଧିବା ସହିତ କୌଣସି ଚାଦର ବି ମୁଣ୍ଡରେ ବାନ୍ଧି ଆସିଥାନ୍ତି। ତ ତାର ସେ ନାଲି ଧଡ଼ିର ଶାଢ଼ୀଟାକୁ ସେ କ'ଣ କରିଛି? ସେ ଶାଢ଼ୀଟା ଚାଦର ଭଳି ବ୍ୟବହାର କରିଛି, ଚାଦର ଭଳି ତାକୁ ସେ କାଢ଼ିକି ବେଗୁନିଆ ଗଛ ଡାଳରେ ଲଟକାଇ ଦେଲା। କାନିର ଗଣ୍ଠି ଫିଟାଇ ଦୋକତା ଚୂନ ବାହାର କରି କଳରେ ଜାକିକି କୁରାଢ଼ି ଧଇଲା। ଯେମିତି ଆମର ଗାଉଁଲି ଲୋକମାନେ କାଠ ଛିଡ଼ିଲା ବେଳେ ଖଇନି ଖାଆନ୍ତି, ବିଭିନ୍ନ ପ୍ରକାର ଖଇନି ଜାକିକି ସେ ସେମିତି କ'ଣ କଲା ନା କାଠ କାଟିବାକୁ ଆଗ୍ରହ ହେଲା। ଖଇନି ଅଥବା ଏ ଦୋକତା ଚୂନ, ଦୋକତା ଚୂନ ମାନେ ଦୋକାନରେ ଚୂନ ଦିଆହେଉଛି, ଯେଉଁ ଚୂନ ସହିତ ଯେଉଁ ଖଇନି ମଡ଼େଇ ଖାଉଛନ୍ତି, ତ ସେମିତି ସେ ଲୋକଟା ଜାକିକି କୁରାଢ଼ି ଧଇଲା। ବୟସ ଓ ଚେହେରାରୁ ତାର ପାରିବାର ପଣିଆ ମୋର ଘୋର ସନ୍ଦେହ ହେଲା, କାରଣ ଦେଖିବାକୁ ସେ ପତଳାଟା। ହଁ, ଭାବିଲି ଲୋଭରେ କାମ ଧରିଛି ସିନା, 2 ଦିନ ଲାଗିବ କାଟିବାକୁ। ଲେଖକଙ୍କ ମନରେ ଏମିତି ଭାବନା ମଧ୍ୟ ଆସୁଥାଏ କି ଏଇଟା କରିପାରିବ? ସେ ସିନା ଲୋଭ ସମ୍ବରଣ ନ କରିପାରିକି କହିଲା କି ମୁଁ ଏକୁଟିଆ କାଟିଦେବି, ଇଏ କରିପାରିବ ତ? ଏମିତି ଲେଖକଙ୍କ ମନରେ ସନ୍ଦେହ ଜାତ ହେଇଥିଲା। ତାପରେ ଗୋଟାଏ ଗଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟିଏ ଗଣ୍ଡି ରଖି ମାରିଲା ସେ ପ୍ରଥମ ଚୋଟ। କାଠ ଉପରେ କାଠ ରଖିକି କ'ଣ କରିଛି ନା ସେ ଗୋଟେ ଚୋଟ ମାରିଛି। ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ୀଟା ଭେଦିଗଲା। ତାର ପ୍ରଥମ ମାଡ଼ରେ ସେ କୁରାଢ଼ୀଟା ସେ କାଠ ଭିତରକୁ 2 ଇଞ୍ଚ ଭେଦିଗଲା। ଟାଣି ବାହାର କରିବାକୁ କଷ୍ଟ ହେଲା ତାକୁ। ଯେଉଁ ପ୍ରଥମେ ଯେଉଁ ପାହାର ପକାଇଥିଲା, ସେ କୁରାଢ଼ୀର ପାହାରଟା ତାକୁ କାଢ଼ିବାକୁ ଟିକେ କଷ୍ଟ ହେଲା। ପଚାରିଲି, ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ନା? ଏମିତି ଯେତେବେଳେ ଲେଖକ ଏହି କାଠୁରିଆକୁ ପଚାରିଲେ, ସେତେବେଳେ ସେ କହିଲା, କାଠ ଭଲ ଯେ ବାବୁ, ହେଲେ ତୋର ଲାଭ, ମୋର ନୁକସାନ। ସେ କ'ଣ କହିଲା? କହିଲା କି କାଠ ଭଲ, ତୋର ଲାଭ ଆଉ ମୋର ନୁକସାନ। ଦେଖନା କାଠ କେମିତି ବାଝୁଆ ଗଣ୍ଠିଆ, ଯେମିତି ଚେମଡ଼ ସେତିକି ଟାଣ। ଧ କାଠତି ବାବୁ, କୁରାଢ଼ୀ ବାଙ୍କିଯିବ। ଏ ଧ କାଠ କାଟିବାକୁ ହେଲେ କୁରାଢ଼ୀ ମୋର ବଙ୍କେଇଯିବ। ଆମର ଗୁଦାମରେ ତ ଏଗା 2 ବର୍ଷ ପଡ଼ିଥିଲା, କେହି ନେଲା ନାହିଁ, କେହି କାଟିତେ ଖୋଜେ ନାହିଁ, ଭଲ ଜଳିବ। ହେଲା, କିଏ ତ ନେଲାନି ଆଉ କିଏ ମଧ୍ୟ କାଟି ନାହିଁ ମଧ୍ୟ, ତେଣୁ ଏବେ କାଟିଲେ ଭଲ ଜଳିବ। ହେଲେ ଯିଏ କାଟିବ ତାର ହାତ ଫୁଟୁକା ହେଇଯିବ, ଚମଡ଼ା ଛାଡ଼ିଯିବ ବାବୁ। ଏମିତି ଏହି କାଠୁରିଆଟି ଲେଖକ ବାବୁଙ୍କୁ କହିଲା। ତାପରେ ପୁଣି ଥରେ ଅଣ୍ଟା ଭିଡ଼ି ଆଉ ପାହାରେ ଦେଲା ସେଇ କାଠକୁ। ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ପାହାରେ ଫାଳିଏ କାଠ ଖଣ୍ଡେ ଦୂରେ ଛିଟିକି ପଡ଼ିଗଲା ସେ ଘୁରି ଘୁରି। ସେ ଯେତେବେଳେ କାଠୁରିଆ ଏହି କାଠକୁ ବାରମ୍ବାର ଆଘାତ କରୁଛି, ସେ କାଠ ଗଣ୍ଡିରୁ ଫାଳିଏ କାଠ ଖଣ୍ଡେ କ'ଣ ହେଲା, ଦୂରକୁ ଘୁରି ଘୁରିକି ଛିଟିକି ପଡ଼ିଗଲା। ମୁହୂର୍ତ୍ତେ ଅପେକ୍ଷା ନକରି କହିଲି, ଏତେ ବଡ଼ ଫାଳ କରିବୁ ନାହିଁ, ଆମର ଚୁଲି ସାନ, ଆହୁରି ଛୋଟ ପତଳା କରିଦେ। ଲେଖକ ବାବୁ ତାର ସରଳତାର ଫାଇଦା ନେଇକି କହୁଛନ୍ତି କ'ଣ ନା ଆହୁରି ଛୋଟ କରେ, ଏଡ଼େ ବଡ଼ ବଡ଼ ଗଣ୍ଡି ହେଲେ ବା ଏଡ଼େ ବଡ଼ ବଡ଼ ଚିରା ହେଲେ ଆମ ଚୁଲିରେ ପଶିବ ନାହିଁ, ହେଲା, ଏମିତି କହୁଛନ୍ତି। ତାପରେ ସେ କାଠୁରିଆ ଲେଖକଙ୍କ କଥା ଶୁଣି ତାତ୍ସଲ୍ୟରେ ଲେଖକ ଆଡ଼କୁ ଚାହିଁଲା। କହିଲା, ଏ ବାବୁ, ତୁ ଚୁପ୍ କରି ବସିଥା ନା, ଦେଖ ମୁଁ ଠିକ୍ ସାଇଜ୍ କରି ଦେଉଛି କି ନାହିଁ। ଏତେ ବରଷ ଆମ ବଜାରକୁ ଆସିଲା, ତୋର କାଠ କି ରକମ ଦରକାର ଜାଣେ ନାହିଁ ମୁଁ ଭାବିଛୁ? ଆଁ, ଏତେ ବର୍ଷ ହେଲାଣି ଆମେ ବଜାରକୁ ଆସିଲୁଣୁ, ଏଇ କାଠ କାଟି କାଟି ଆମେ ବୁଢ଼ା ହେଇଗଲୁଣୁ, ତୋର କେମିତିକା ରକମର କାଠ ମୁଁ ଜାଣିନି କ'ଣ ଭାବିଛୁ କି? ଏମିତି କହୁଛି। ସେତେବେଳେ ଲେଖକ ପଚାରୁଛନ୍ତି କୌତୂହଳ ହେଇକି, କେତେ ବର୍ଷ ହେଲା ବଜାରକୁ ଆସିଲୁ ଆଉ କେଉଁଠୁ ଆସିଲୁ? ଏମିତି କମେଡ଼ି କାଢ଼ିକି ଲେଖକ ଏଇ କାଠୁରିଆକୁ ପଚାରୁଛନ୍ତି। ସେତେବେଳେ ଏହି କାଠୁରିଆ କହୁଛି, ଦେଖ, ନିଜର ଡାଟା ସବୁ କହୁଛି। ମୟୂରଭଞ୍ଜର ମୋର ଘର ବାବୁ, ବେତନଟୀ ପାଖରେ। ଯୁଦ୍ଧ ନାଗିଲା ବରଷ ଆମର ରେମୁଣାକୁ ପଳେଇ ଆସିଲା। ମୟୂରଭଞ୍ଜରେ ଦେଢ଼େ ଡାଆଣୀ ଦେବତା କଞ୍ଚା ଖାଇଦେବେ। ମୋର ଡଗର ଡାଗର ପୁଅ ଦୁଇଟା ଆର ଆଗ ତିର୍ଲାଟା ଏକ ଦିନରେ ମରିଗଲେ। ଜମି ଜାଇଗା ଖୋଳି ତୋଳି ଯାହା କରିଥିଲା ସବୁ ତୁମର ହାଟୁଆମାନେ ନେଇଗଲା। କ'ଣ ନା ମୟୂରଭଞ୍ଜରେ ଆମର କ'ଣ ହେଇଥିଲା ନା ଯେତେବେଳେ ଯୁଦ୍ଧ ଲାଗିଥିଲା, କେଉଁ ଯୁଦ୍ଧ ନା ଯେତେବେଳେ କୌଣସି ଯୁଦ୍ଧ ହେଇଛି ବି, ସେ ସମୟରେ ସେମାନେ ସେ ରେମୁଣା କ'ଣ ରେମୁଣାକୁ ପଳାଇ ଆସିଛନ୍ତି। ଆଉ ମୟୂରଭଞ୍ଜରେ ସବୁ ଆଦିବାସୀ, ଯେହେତୁ ସେଠି ବିଭିନ୍ନ ଅନ୍ଧବିଶ୍ୱାସ ଅଛି, ଆଉ ସେ ଅନ୍ଧବିଶ୍ୱାସ ଦ୍ୱାରା କିଛି ଇଏ ବଶବର୍ତ୍ତୀ ହୋଇକି ତାର ପୁଅ ଦୁଇଟା ଗୋଟେ ଦିନରେ ମରିଯାଇଛନ୍ତି। ସେଥିପାଇଁ ସେମାନେ ଜାଗା ଛାଡ଼ି ଚାଲି ଆସିଛନ୍ତି। ଆଉ ସେ ଜାଗା ଛାଡ଼ି ଚାଲି ଆସିଲା ପରେ ଯେଉଁ ଯାହା ଜମିବାଡ଼ି ଥିଲା ସେସବୁ ସରକାର ବିଭିନ୍ନ ଅଫିସରମାନେ ସେ ଜମିକୁ କବ୍ଜା କରିନେଇଛନ୍ତି, ସେ ବିଷୟରେ ସେ କହୁଛି। ତାପରେ ଯେତେବେଳେ ଏଠିକୁ ଆସିଲେ, ଏସବୁ କଥା କହିଲା କାଠୁରିଆ, ସେତେବେଳେ ଲେଖକ କ'ଣ କରୁଛନ୍ତି ନା ପଚାରୁଛନ୍ତି ତାକୁ, ସରକାରଠୁ ଜମି ନେଲୁନି, ସରକାର ଘର ଜମି ସବୁ ଦେଉଛି, ତୋର ତ ଜମି ଜାଇକା ଘରଦ୍ୱାର କିଛି ନାହିଁ। ଏମିତି ଯେତେବେଳେ କହିଛନ୍ତି, ସେତେବେଳେ ଏହି ଲେଖକ ବାବୁ କ'ଣ କହୁଛି ଦେଖ ସେ କାଠୁରିଆ ନା, ଦେନା ବାବୁ, ଘର ଦ୍ୱାର ଜମି ଜାଗା କରେଇ ଦେନା, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ। ଆମର ଯେତେ ଲୋକର ଘର ଜମି ନାହିଁ, ସମସ୍ତଙ୍କୁ ଦେଲେ ତୁମର ମାନେ କି କରିବ, କାହିଁ ରହିବ? ଏତିକି ଯେତେବେଳେ ସେ ଅଭିମାନ ସ୍ୱରରେ କହିଛି, ସେତେବେଳେ ଲେଖକ ମଧ୍ୟ ପଚାରୁଛନ୍ତି, ଛୁଆମାନଙ୍କୁ ପାଠ ପଢ଼ାଉଛୁ? ଏତିକି ଯେତେବେଳେ ଲେଖକ ସେହି କାଠୁରିଆକୁ କହିଛନ୍ତି, ସେତେବେଳେ କାଠୁରିଆ ତାର ଜବାବ ଦେଇଛି, ଏ ବାବୁ, ପାଠଶାଠ ତାକୁ ପଢ଼େଇଲେ ତୋର ସଡ଼ପ କାମ କରିବ କିଏ? ଜମି ଚଷିଦେବ କିଏ? ଯଦି ତାଙ୍କୁ ପାଠ ପଢ଼େଇବି, ତେବେ ତୋର ଏ ସବୁ ଏ ସାରା କାମ କରିବ କିଏ? ଚାଷ ଜମି ଚଷିବ କିଏ? ଏମିତି କହୁଛି କାଠୁରିଆ। ସେତେବେଳେ ଏହି ଲେଖକ ବାବୁ ଆଉ କ'ଣ ପଚାରୁଛନ୍ତି ନା, ପରିବାର କଲ୍ୟାଣ ବିଷୟରେ ପଚାରିଲାରୁ ସେ କହିଲା, ତୁମର ମାନଙ୍କର ସିନା ବାବୁ ବେଶୀ ଛୁଆ, ଆମର ଜାତିରେ ଜଣକା ଗୋଟେ ନହେଲେ ଦୁଇଟା। ତୋର ତିର୍ଲା ଛୁଆ ପିଲା ତ କାମଦାମ କିଛି କରେନି, ସେଇ ଲାଗି ତ ହଇରାଣ ହେଉଛୁ, କଟେଇ ହେଉଛୁ। ଏମିତି କହିଲା କିଏ? କାଠୁରିଆ। ଆଉ କ'ଣ ସେ ପଚାରିଲା ନା, ଏଥର ସେ ମୋତେ ପଚାରିଲା, ମାନେ କାହାକୁ? ଲେଖକ ବାବୁ ପଚାରୁଛି, ହେ ବାବୁ, ଆମର ମୟୂରଭଞ୍ଜର ମହାରାଜା ଗଲାଠୁ ଆର୍ ତ ରଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାହିଁ କି? ଆମ ମୟୂରଭଞ୍ଜର ରଜା ମହାରାଜା ଗଲାଠାରୁ ଆଉ କିଏ ମନ୍ତ୍ରୀ ନାହିଁ, ଖାଲି ମନ୍ତ୍ରୀ ରାଜା ରଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି ନାହିଁ କି? ଏମିତି ପଚାରିଛି। ସେତେବେଳେ ଲେଖକ ବାବୁ ମନରେ ଅନେକ ପ୍ରଶ୍ନ ନେଇକି କାଠୁରିଆକୁ ପୁଣି ପଚାରୁଛନ୍ତି। ଭାବିଲି ଏ ଏକବାଗିଆ ମୂର୍ଖକୁ ହିତ କଥା ପଚାରି ବା ଶୁଣାଇକି କିଛି ଲାଭ ନାହିଁ, ବରଂ ମୋ କାମ ଧିମେଇ ଯାଉଛି। ତେଣୁ ତା କାଠ କଟା ଚାତୁରୀ ଦେଖିବାକୁ ଲାଗିଲି। ବେଶୀ କଥା ହେଲେ ମଧ୍ୟ କାମ କରିବ ନାହିଁ ବୋଲି ଲେଖକ ବାବୁ ତା ସହିତ କଥା ହେଲେନି, ଆଉ ସେ ତାର କାମରେ କାଠ ଚିରି ଚାଲିଲା। ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି, ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଛିନ୍ନ କରି ମଞ୍ଜ ବାହାର କରିଦେଉଛି। ଭଗବାନ ତାର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି ଯେ ଯେମିତି ଜୀବନ ସାରା ଏଇ ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ, ଏମିତି ଅନୁଭବ ହେଉଛି। ତାପରେ ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା। ଗତଥର ତାରି ଜାତିର ଲୋକଟା କାଠ ସବୁ ମୋଟା ଲମ୍ବା ଲମ୍ବା କରି ଚିରିଥିଲା, ମାସେ ଜାଗାରେ 28 ଦିନ ଗଲା। ଏଥର କାମ ଆଦାୟ କରିବା ପାଇଁ ମୁଁ ନିଜେ ଜଗି ବସିଛି, ଯିବ କୁଆଡ଼େ? ଏମିତି ମନରେ ଭାବି ଲେଖକ ବାବୁ ସେଇ କାଠ ଜଗାଳିକୁ ଜଗିକି ବସିଛନ୍ତି ଆଉ ଦେଖୁଛନ୍ତି ସେ କାଠ କାଟିବାର। ତାପରେ ତା ପାଖକୁ ଯାଇ କେତୁଟା ଫାଳ ଅଲଗା କରି ଦେଇ କହିଲି, ଏଗୁଡ଼ାକ ପତଳା କରିଦେବୁ। ଯଦିଓ ସେଗୁଡ଼ାକ ଛୋଟ ଛୋଟ ଥିଲା, କିନ୍ତୁ ଲେଖକ ବାବୁ ତାକୁ କହିଛନ୍ତି, ଏଗୁଡ଼ା ପତଳା କରିଦେବୁରେ, ହେଲା, ଏମିତି କହିଛନ୍ତି। ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। କାରଣ ଯେମିତି ଯେଉଁ କାମ ବତାଉଛନ୍ତି ନା ଲେଖକ ବାବୁ, ସେ ଲୋକଟା ହାଲିଆ ହେଇଯିବାଟା ନିଶ୍ଚିତ ହେଇଗଲାଣି। ଆଙ୍କୁ ମଧ୍ୟ ଭୟ ହେଲା। ପ୍ରତିଥର ଚୋଟ ସାଙ୍ଗକୁ ତା ପାଟିରୁ ଏହେଁ ଏହେଁ ଏମିତି ଶବ୍ଦ ବାହାରୁଥାଏ, କାରଣ କୁରାଢ଼ି ଉଠେଇଲା ବେଳେ ବଳ ମଧ୍ୟ ପ୍ରୟୋଗ କରିବାକୁ ପଡ଼େ ନା, ପାଟିରୁ ହାୱା ନିକାଲି ଯାଉଥିବ। ସେଥିପାଇଁ ତା ପାଟିରୁ ପ୍ରତି ଚୋଟ ସାଙ୍ଗକୁ ଏଁ ଏଁ ଶବ୍ଦ ବାହାରୁଥାଏ। ଆଉ କୌତୂହଳ ବଶତଃ ଲେଖକ ତା ହାତରୁ କୁରାଢ଼ୀଟା ନେଇ ଉଠେଇଲେ। ତାପରେ ଯେତେବେଳେ ଉଠାଇଲେ ସେତେବେଳେ କହୁଛନ୍ତି, ବାବା କେଡ଼େ ଭାରି! ଥରେ କାଠ ଗଣ୍ଡିରେ ଚୋଟେ ପକେଇଲି, ଲକ୍ଷ୍ୟସ୍ଥଳୀରେ 8 ଅଙ୍ଗୁଳି ଦୂରରେ ଠିକିରିକି ପଡ଼ିଲା କୁରାଢ଼ୀଟା। ପଚାରିଲି, କେତେ ଓଜନ ଅଛି? ଲେଖକ ସେ କାଠୁରିଆକୁ ପଚାରିଲେ। ସେତେବେଳେ ସେ କହୁଛି ଦେଖ, ଧିମା ପଥର ଗୋଟାକରେ କୁରାଢ଼ି ମୁନ ପଜାଉ ପଜାଉ ସେ କହିଲା, 2 କିଲୋ ନୁହାରେ କରିଛି ବାବୁ, ଗୋଦାମଟା ତ 2 କିଲୋ ଆର ଅଧେ ହେଲା। ଏଇଟା ହେଉଛି 2 କିଲୋ, ଆଉ ଗୋଟେ ଆରଟା ଅଛି, ସେଇଟା 2 କିଲୋ ଅଧେ, ଯିଏକି ଯେଉଁଟାକି ଗୋଦାମରେ ଅଛି। ଏମିତି କହିଲା। ସେତେବେଳେ ଆଉ କ'ଣ ହେଇ ଦେଖ, ପଚାରିଲି, 12 ବାଜିବ, ଆଜି ସାରିପାରିବୁ ତ? ଏବେ 12ଟା ବାଜିଲାଣି, ଆଜି ସାରିପାରିବୁ ତ? ଏମିତି ଯେତେବେଳେ ପଚାରୁଛନ୍ତି, ସେତେବେଳେ ସେହି କାଠୁରିଆ କହୁଛି, ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୋର କାମ ତୁ କର, ତୋର କାଠ କେତେ ଟାଣ ଦେଖିଲୁ ଯେ, ତୁ ତୋର କାମ କର। ଏମିତି କାଠୁରିଆ ସେ ଲେଖକଙ୍କୁ କହୁଛି। ତାପରେ ଯେତେବେଳେ ଲେଖକ ଏସବୁ ଶୁଣିକି ଯେତେବେଳେ ତାର ଶରୀର ଆଡ଼କୁ ଦେଖିଛନ୍ତି, ଦେଖିଲେ ଜଣାଯାଉଛି କ'ଣ ନା, ଦେଖିଲି ତାର ପେଟ ପିଠି ଏକାଠି ଲାଗିଯାଇଛି। କାହାର? ସେ କାଠୁରିଆର। ମୋ ପେଟରେ ଯେତେ ଚର୍ବି, ତାର 100 ଭାଗରୁ ଭାଗେ ଭଲା ତାର ଥାନ୍ତା କି? ଏମିତି ଦେଖିବାକୁ କ'ଣ, କାରଣ ଲେଖକ ଖାଇ ପିଇ ବସିକି ମୋଟା ହେଇ ଅଛନ୍ତି। ତାଙ୍କର ଯେତେ ଚର୍ବି ନା, ଏହି କାଠୁରିଆ ପାଖରେ 100 ଭାଗରୁ ମଧ୍ୟ ଭାଗେ ନାହିଁ, ସବୁ ଫିଟିଂ ହେଇକି ଅଛି, ମାନେ ସୁସ୍ଥ ସବଳ ବା ବିନା କମ୍ ଚର୍ବିରେ ତା ଶରୀର ଅଛି। ତେଣୁକରି ତା ପେଟ ପିଠି ଲାଗିଗଲା ପରି ଦେଖାଯାଉଛି। ଆଉ ସେତେବେଳେ ଭୁଲରେ ପାଟିରେ ବାହାରି ପଡ଼ିଲା, ସକାଳୁ କି ଖାଇକରି ଆସିଛୁ? ଏମିତି ଯେତେବେଳେ ଲେଖକ ସେହି କାଠୁରିଆକୁ ପଚାରୁଛନ୍ତି, ସେତେବେଳେ ସିଏ କହୁଛି, ଗରିବ ଲୋକର ଘରେ କି ଅଛି ଯେ ସକାଳୁ ଉଠି ବସିକରି ଖାଇବ, ଖାଲି ତୋରାଣି କଂସାଏ ପିଇ କରି ଆସିଛି। ଏମିତି ସେ ଉତ୍ତର ଦେଲା। ଆଉ ତଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼କ କାମକୁ ଗଲା। ତା ଯେଉଁ ଟିଙ୍ଗିରି ଛୁଆ ଯାହା ଥିଲେ, ସେଗୁଡ଼ା ମଧ୍ୟ ମୁଠେ ମୁଠେ ପଖାଳ ଖାଇକରି ସଡ଼କ କାମକୁ ଯାଇଥିବା, ସଡ଼କ ମାନେ ଯେକୌଣସି ରାସ୍ତା କାମକୁ ଯାଇଥିବେ। ରୋଷାଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଷା ମାଉଁସ ଖାଇବି ବୋଲି ଘର ଭିତରକୁ ଗଲି। ଲେଖକ ମୁଢ଼ି ଆଉ କଷା ମାଉଁସ ଖାଇବା ପାଇଁ ତା ମହକ ଶୁଙ୍ଘିକି ହିଁ ଘର ଭିତରକୁ ପଳେଇଲେଣି। ଚାକର ପିଲା ଚୈତନ୍ୟ କହିଲା, ବାପା, ତାକୁ ରୁଟି ଦୁଇଟା ଦେବା, ବଳିଛି। କାହାକୁ ରୁଟି ଦୁଇଟା ଦେବାକୁ କହିଲା ନା ସେ କାଠୁରିଆକୁ। କିଏ କହିଲା ନା ଚାକର ପିଲା ଚୈତନ୍ୟ କହିଲା। ସେତେବେଳେ ଲେଖକ କହୁଛନ୍ତି, କୁକୁରକୁ ଦେଲୁନି, ଏତେ ରୁଟି କରୁଛୁ କାହିଁକି? ରୁଟି 2 ଖଣ୍ଡର ଦାମ ଚାରଣା, ସେ ସେଇ ଚାରଣା ଛାଡ଼ୁନାହିଁ ପରା, ତାକୁ ସେ ରୁଟି ଦେବୁ କାହିଁକି? ଲେଖକ ଏଠି କ'ଣ କହୁଛନ୍ତି ନା ସିଏ ଚାରଣାର ଦାମ ଛାଡ଼ୁନି, ତାକୁ ସେ ରୁଟି ଦୁଇଟା ଦେବୁ, ସେ ରୁଟି ଦୁଇଟା ପୁରା ଚାରଣା ହେବ, ତାକୁ ଦେନା, କୁକୁରକୁ ଦେ। ଏମିତି ଲେଖକ କହୁଛନ୍ତି। ମାନେ ଏଠି ଲେଖକଙ୍କର ହୀନ ମାନସିକତା କି ଏଠି କିପରି ଆମର ଯେଉଁ ଭଦ୍ରମୁଖା ପିନ୍ଧା ବ୍ୟକ୍ତିମାନେ ଏମିତି ସମାଜର ନିମ୍ନ ବର୍ଗର ଶ୍ରେଣୀର ଲୋକମାନଙ୍କୁ ଏମିତି ଭାବିଥାନ୍ତି, ଏଇଟା ସେ ଜଣେଇବାକୁ ଚାହୁଁଛନ୍ତି। ତାପରେ ସେ ଚାକର ପିଲା କ'ଣ କହୁଛି, କାଲି ସକାଳର ରୁଟି ବାପା, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲେ ନାହିଁ। ଯେତେବେଳେ ଚୈତନ୍ୟ ଯେଉଁ ତାଙ୍କ ଚାକର ସେତେବେଳେ ଏମିତି କହିଲା, ସେତେବେଳେ କ'ଣ କହୁଛନ୍ତି ଦେଖ ନା, ସେତେବେଳେ ବାହାରକୁ ଆସି ମୁଢ଼ି କଷା ମାଉଁସରେ ପାଟିରେ ପକାଇ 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 ଶ୍ରଦ୍ଧାରେ ପଚାରିଲି, ରୁଟି ଖାଇବୁ କିରେ? ଲେଖକ ନିଜେ ମୁଢ଼ି ଆଉ କଷା ମାଂସ ଖାଇ ଖାଇକି ରାସ୍ତାକୁ ଆଉଛନ୍ତି, ଯେଉଁଠି କାଠ କାଟୁଛି ସେ ଲୋକ, ତାକୁ ଆସି କହୁଛନ୍ତି ଶ୍ରଦ୍ଧାରେ, ରୁଟି ଖାଇବୁ କିରେ? ସେତେବେଳେ ସେଇ କାଠୁରିଆ ନିଜର ସରଳ ମନରେ କହୁଛି, ଦବୁ ତ ଦେ ବାବୁ, ତୋର ଛୁଆ ପିଲାର ପେଟରୁ ବଳୁଛି ଯଦି। ଏମିତି ଯେତେବେଳେ ସେହି କାଠୁରିଆ କହିଛି, ସେତେବେଳେ ଏ ଲେଖକ କେମିତି ଦେଇଛନ୍ତି ଦେଖ ନା, ରୁଟି ନାଁରେ ସେହି ବାସି ରୁଟି, ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଆଣିଛି ଚୈତନ୍ୟ ଥୋଇ ଦେଇକି ଗଲା। ପାଇଖାନା ଲୋଟା ଯେଉଁଟାକି ଆଲୁମିନିୟମରେ ବନା ହେଇଥିଲା, ସେ ପାଇଖାନା ଲୋଟାରେ ପାଣି ଆଣିଛି ଆଉ ସେ ବାସି ରୁଟି ଆଣିକି ଦେଇଛି। ପାମ୍ପଡ଼ ଚୋବାଇଲା ପରି ରୁଟି ଦୁଇଟା କଡ଼ କଡ଼ ଚୋବାଇକି ଢକ ଢକ ପରି ପାଣି ଲୋଟାକ ପିଇଗଲା ସେ, ଆଉ ଲୋଟାକୁ ପାଉଁଶରେ ମାଜିକି ସଫା କରିଦେଲା ଏବଂ ପୁଣି ଚୂନ ଦୋକତାକୁ ପାଟିରେ ପକାଇ ଶେଷ ପ୍ରସ୍ତ କାମ ଧୋଇଲା। ମାନେ ଯାହା ଖାଏ ସେ ଯେଉଁ ରୁଟି ଦୁଇଟା ଖାଇଦେଲା ଆଉ ଲୋଟାଟାକୁ ଲୋଟାରେ ଥିବା ପାଣି ଯାହା ପିଇଦେଲା, ପୁଣି ତ ସେ ଲୋଟାକୁ କ'ଣ କରିଛି ନା ପାଉଁଶରେ ମାଜିକି ସଫା କରିକି ଦେଇଦେଇଛି।
ଆଉ ତାପରେ ପୁଣି ପାଟିରେ କଳିଚୂର୍ଣ୍ଣ ପକେଇକି କାମ କରିବାକୁ ଚାଲିଗଲା ନିଜର କାଠ କାଟିବା ପାଇଁ। ସେତେବେଳେ ଲେଖକ କହୁଛନ୍ତି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ଯଦିଓ କାଠ ବୋହିବା କାମ ତାର ନୁହେଁ, ମୋର, ତଥାପି ମୁଁ ଏମିତି କହିଲି ବୋଲିକି ଲେଖକ କହୁଛନ୍ତି। ତାପରେ ସେ କିନ୍ତୁ ତଦଣ୍ଡେ କହିଲା, ଏ ବାବୁ, ମୁଁ କାଟିବି, ତୁ ବୋହିବୁ, ହେଲା। କୁକୁରଟା ବାନ୍ଧିଦେ, କାଠ ଘରଟା ଦେଖା। ଚୈତନ୍ୟ କୁକୁରକୁ ବାନ୍ଧିକି କାଠ ଘର ଦେଖାଇଦେଲା। ମାନେ ଏ ସରଳ ଲୋକଟା କିଛି ମଧ୍ୟ ବୁଝିପାରୁନି, କିନ୍ତୁ ଆକୁ କାମ ଅଧିକ କରେଇ ନେଉଛନ୍ତି ଲେଖକ ବାବୁ, ହେଲା। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ଆର ଅଧା ଅଂଶକୁ।